ଲାଷ୍ଟ ୱାନ୍ ଇୟର୍ରେ ଆପଣ ଦେଖିବେ ଯଦି 7 to 8 thousand vehicle ଯଦି ସ୍କ୍ରାପ୍ ହେଇଛି, ତାହେଲେ ମୋ ପାଖରେ ତ only 1500 to 2000 vehicles ହିଁ ଆସିଛି। It means ବାହାରେ ବି କେଉଁଠି ନା କେଉଁଠି ଗାଡ଼ି ସ୍କ୍ରାପିଂ ଇଲିଗାଲି ଚାଲିଛି।
କେନ୍ଦ୍ର ସରକାର ଦେଶରେ ସ୍କ୍ରାପିଂ ପଲିସି ଆଣିବା ପରେ 15 ବର୍ଷରୁ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ିବା ପାଇଁ ଅନୁମତି ନାହିଁ। ତେବେ କାହିଁକି ନା ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏଇଭଳି ନିୟମ ଆଣିଛନ୍ତି। କୌଣସି ପ୍ରକାରର 15 ବର୍ଷ କିମ୍ବା ତାଠାରୁ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ିବ ନାହିଁ। ତେବେ ଉଚିତ ମୂଲ୍ୟରେ କିପରି ପୁରୁଣା ଗାଡ଼ିକୁ ଗାଡ଼ି ମାଲିକ ଆଣିକି ସ୍କ୍ରାପିଂ କରିପାରିବେ, ସେ ନେଇ ଖୋର୍ଦ୍ଧାରେ ଟାଟା ମୋଟର୍ସ ପକ୍ଷରୁ ସ୍କ୍ରାପିଂ ୟୁନିଟ୍ ଅଛି। ଆମେ ଆସିଛୁ ସେଇ ସ୍କ୍ରାପିଂ ୟୁନିଟ୍କୁ। ଚାଲନ୍ତୁ ଦେଖିବା ଏଠାରେ କିଭଳି ଭାବରେ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରାଯାଉଛି ଏବଂ ଗାଡ଼ି ମାଲିକଙ୍କୁ ଉଚିତ ମୂଲ୍ୟ ମିଳୁଛି। ତା ସହିତ ସ୍କ୍ରାପିଂ କରିବା ଦ୍ୱାରା ପରିବେଶ ପ୍ରଦୂଷଣ କିପରି ରୋକାଯାଇପାରୁଛି, ଆଉ ତା ସହିତ କିପରି ଗାଡ଼ି ମାଲିକ ଏଥିରୁ ଉପଲବ୍ଧି ପାଇପାରୁଛନ୍ତି ଏବଂ ଭଲ ଲାଭ ପାଉଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ତେବେ ଦେଖିବା କ'ଣ କ'ଣ ସବୁ ଗାଡ଼ି ରହିଛି ଆଉ କିଭଳି ସ୍କ୍ରାପିଂ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେହେତୁ ରହିଛି ଏଠି ସ୍କ୍ରାପିଂ ୟୁନିଟ୍ରେ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଗାଡ଼ିକୁ ସ୍କ୍ରାପିଂ କରାଯାଇଛି। ତେବେ ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଜାଣିପାରିବେ ଯେ ଗାଡ଼ିକୁ ସ୍କ୍ରାପିଂ କିପରି କରାଯାଉଛି। ତେବେ ଚାଲନ୍ତୁ ଦେଖିବା। ଆମ ସହିତ ଅଛନ୍ତି ରିୱେୟାରର ମ୍ୟାନେଜର ଫାଇନାନ୍ସ ସିପ୍ରସାଦ ସୁବୁଧି ସାର୍। ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
Thank you, sir. Thank you, ma'am.
Sir, ଏବେ ଆମେ ଯେମିତି ଦେଖୁଛନ୍ତି, ଯେଉଁ ଭଳିଆ ପରିସ୍ଥିତି ହେଲାଣି, ସରକାର ନିୟମ ଆଣିଛନ୍ତି ଯେ 15 ବର୍ଷ ପୁରୁଣା ଗାଡ଼ି ଆଉ ରାସ୍ତାରେ ଗଡ଼ିବନି। କାହିଁକି ନା ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ପରିବେଶକୁ ସୁରକ୍ଷା ନିହାତି ଦରକାର। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ସ୍କ୍ରାପିଂ ହେଉଛି ଗାଡ଼ି, କେମିତି ଗାଡ଼ି ଆପଣମାନେ ଉଠାଉଛନ୍ତି?
ମ୍ୟାଡ଼ାମ୍, RBSF ପଲିସିର କରିବାର ସବୁଠୁ ମେନ୍ ଉଦ୍ଦେଶ୍ୟ ଯେଉଁ ଗଭର୍ଣ୍ଣମେଣ୍ଟର ଥିଲା, ସେଇଟା ଥିଲା କି ଏନଭାୟରମେଣ୍ଟକୁ କେମିତି ଆମେ ପଲ୍ୟୁସନ୍ ମୁକ୍ତ କରିବା। ତାକୁ ମାଇଣ୍ଡରେ ରଖିକି ଗଭର୍ଣ୍ଣମେଣ୍ଟ RBSFକୁ RBSF policy ନେଇକି ଆସିଛି। ଏଇଥିରେ କ'ଣ ହେଉଛି, ମୋର୍ ଦେନ୍ 15 ଇୟର୍ସର ଯେତିକି ଭେହିକିଲ୍ ଅଛି, ତାକୁ ପ୍ରପର୍ ୱେରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ପ୍ରପର୍ ରୁଲ୍ସ ଆଣ୍ଡ ରେଗୁଲେସନ୍ ସହିତ ଗାଡ଼ିକୁ ସ୍କ୍ରାପ୍ କରାଯାଉଛି। ଆଉ ସ୍କ୍ରାପିଂ କଲାବେଳକୁ ସବୁଠୁ ମେନ୍ ଜିନିଷ ଯେଉଁଟା ଧ୍ୟାନରେ ରଖାଯାଉଛି, ସେଇଟା ହେଉଛି କି ଏନଭାୟରମେଣ୍ଟକୁ ଯେମିତି କିଛି ଇମ୍ପାକ୍ଟ ନ ଯାଉ। ହାଜାର୍ଡ଼ିୟସ୍ ଅଏଲ୍ ହଉ କି ହାଜାର୍ଡ଼ିୟସ୍ ଏଲିମେଣ୍ଟ ହଉ, ସେ ଆଇଦର ଲ୍ୟାଣ୍ଡକୁ କି ଏୟାରକୁ କି ୱାଟରକୁ ମିକ୍ସ ନ ହଉ, ଯେଉଁଟାକି ଅଗେନ୍ ଏନଭାୟରମେଣ୍ଟକୁ ଖରାପ କରିପାରେ। ସେଇଥିପାଇଁ ଏ RBSF units ଗୁଡ଼ା ଖୋଲାଗଲା। ଗାଡ଼ି ଆମେ ତିନି ପ୍ରକାର ଉଠାଉଛୁ। ଫର୍ଷ୍ଟ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟ ଆମେ ଦୁଇ ପ୍ରକାର ଗାଡ଼ି ପ୍ରକ୍ୟୁର କରୁଛୁ, ଯେଉଁଥିରେ କି ଫର୍ଷ୍ଟ ହେଉଛି ଯେଉଁଟାକି MSTC auction ପୋର୍ଟାଲରେ ଆମେ ଗାଡ଼ି ନେଉଛୁ। ସେଥିରେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଅକ୍ସନରେ ଗାଡ଼ି ତାଙ୍କର ଦେଉଛନ୍ତି, ଆମେ ତାଙ୍କୁ ରେଟ୍ କୋଟ୍ କରୁଛୁ। H1 ହେଲେ ଆମେ ସେ ଗାଡ଼ି ଗୁଡ଼ାକ ଲିଫ୍ଟ କରୁଛୁ। ଆମେ ଯେହେତୁ H1 ହେଇଗଲୁ, ଆମେ ସେ ଗାଡ଼ି ଗୁଡ଼ାକୁ ଲିଫ୍ଟ କରିକି ଆଣୁଛୁ, ଆଣିକି ଏଠି ସ୍କ୍ରାପ୍ କରୁଛୁ। ସେକେଣ୍ଡ we ରହୁଛି ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ଆମକୁ ଚିଠି କରିକି କଣ୍ଟାକ୍ଟ କରୁଛି କି ଆଇଦର ଆମେ ଯାଇକି ତାଙ୍କୁ ଆୱେୟାର କରୁଛୁ କି ମୋର୍ ଦେନ୍ 15 ଇୟର୍ସର ଭେହିକଲ୍ ଆପଣ RBSF ଥ୍ରୁରେ ସ୍କ୍ରାପ୍ କରନ୍ତୁ। ସେଇ କେସ୍ରେ ସେ ଆମକୁ ଲେଟର୍ସ କରୁଛନ୍ତି। ସେ ଲେଟର୍ସକୁ ବେସ୍ କରିକି ଆମେ ତାଙ୍କୁ ଭ୍ୟାଲୁଏସନ୍ ଦେଇକି ତାଙ୍କ ଗାଡ଼ି ଗୁଡ଼ାକୁ ବି ଲିଫ୍ଟ କରିକି ଆମେ ସ୍କ୍ରାପ୍ ଆଉଟ୍ କରୁଛୁ। ଥର୍ଡ଼ ଯେଉଁଟା ହେଉଛି, ସେଇଟା ହେଉଛି ପ୍ରାଇଭେଟ୍ ଭେହିକିଲ୍ ଯେଉଁଟା ସୋର୍ସିଂ କରାହେଉଛି, ଯେଉଁଟାକି ନର୍ମାଲ୍ ସିଟିଜେନ୍ ପାଖରେ ଯେଉଁ ଗାଡ଼ି ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଲିଫ୍ଟ କରୁଛୁ। ସେଗୁଡ଼ାକରେ କ'ଣ ରହୁଛି, କଷ୍ଟମର ଆଇଦର ଆମକୁ ଆମ ଟୋଲ୍ ଫ୍ରି ନମ୍ବର ଥ୍ରୁରେ ଅର୍ ଆମ ଏକ୍ଜିକ୍ୟୁଟିଭ୍ ଯାହାର ନମ୍ବର୍ସ ଆଣ୍ଡ ଇମେଲ୍ ଆଇଡିଜ୍ ଅଛି ପୋର୍ଟାଲ୍ସ ଉପରେ କି ଟାଟାର ରିୱାୟାର ପୋର୍ଟାଲ୍ ଉପରେ ଯେଉଁଗୁଡ଼ା ନମ୍ବର୍ସ ଅଛି, ସେଠି ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି। କଣ୍ଟାକ୍ଟ କଲା ପରେ ଆମେ କଷ୍ଟମରକୁ ଆପ୍ରୋଚ୍ କରୁଛୁ, ତା ଗାଡ଼ିର କଣ୍ଡିସନ୍ ଦେଖୁଛୁ। କଣ୍ଡିସନ୍ ଦେଖିକି ତାକୁ ଗୋଟେ ଭ୍ୟାଲୁଏସନ୍ କୋଟ୍ କରୁଛୁ। ସେ ଭ୍ୟାଲୁଏସନ୍ ଦେଲା ପରେ ସେ ଗାଡ଼ିଟା ଆମେ ତାଙ୍କଠୁ ଲିଫ୍ଟ କରୁଛୁ।
ଆଉ ଗୋଟେ କଥା ସାର୍, ଲୋକମାନେ ଗାଡ଼ି ଚଲାଉଛନ୍ତି, ସେ ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଏମିତିକି କମର୍ସିଆଲ ଗାଡ଼ି ବି ରହୁଛି, ବଡ଼ ବଡ଼ ଗାଡ଼ି ବି ରହୁଛି। 15 ବର୍ଷ ପରେ ସେମାନେ ଭାବୁଛନ୍ତି ଯେ ଗାଡ଼ିର ଯେହେତୁ ଆଉ କିଛି ନାହିଁ, ଆମେ କବାଡ଼ିଆକୁ ବିକିଦେବା। ତ ସେ ଯେଉଁ ମାଇଣ୍ଡରେ ସେମାନଙ୍କର ରହୁଛି, ସେଟା କେମିତି ଦୂର ହେବ? ସେମାନେ କେମିତି ଜାଣିବେ ଯେ ସ୍କ୍ରାପିଂ କରିବାଟା କବାଡ଼ିଆକୁ ଦେବାଠୁ ବେଟର ବୋଲି?
ମୁଁ ଆପଣଙ୍କୁ କେତେ ଗୁଡ଼ା ପଏଣ୍ଟସ୍ କହୁଛି, ଯେଉଁଟାକି କଷ୍ଟମର ଜାଣିଲେ ସେ ଇନସିଓର ହେବେ କି ଗାଡ଼ିଟା ନର୍ମାଲ କବାଡ଼ିଆକୁ ନ ଦେଇକି ପ୍ରପର୍ RBSF ସେଣ୍ଟରରେ ଦେବା କଥା। ଫର୍ଷ୍ଟ ଥିଙ୍ଗ, ଆପଣ ଯେତେବେଳେ କବାଡ଼ିଆକୁ ଗାଡ଼ିଟା ଦେଉଛନ୍ତି, ଆପଣଙ୍କର ଏନ୍ସିଓରିଟି ରହୁନି କି ଆପଣଙ୍କ ଗାଡ଼ିଟା ଆପଣ ତାଙ୍କୁ ହ୍ୟାଣ୍ଡ ଓଭର କଲା ପରେ ସେ ଗାଡ଼ିଟା କେଉଁ ପ୍ରକାର ୟୁଜ୍ ହେଉଛି କି କେଉଁ ପର୍ପଜ୍ରେ ୟୁଜ୍ ହେଉଛି। ମେ ବି ହେଇପାରେ ସିଏ ଇଲିଗାଲି କେଉଁଠି ଗାଡ଼ିଟା ୟୁଜ୍ ହେଇପାରେ କି ମିସୟୁଜ୍ ହେଇପାରେ। କିନ୍ତୁ ଆପଣ ଯେତେବେଳେ RVSF ସେଣ୍ଟରକୁ ଗାଡ଼ି ଦେଉଛନ୍ତି, ଆପଣ ଫର୍ଷ୍ଟ ଯେଉଁଟା ଆପଣଙ୍କର ମୋରାଲ ଆଉ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ରହିଲା କି ଗାଡ଼ିଟା ଆପଣଙ୍କର ଠିକ୍ ଜାଗାକୁ ଯାଇଛି। କାହିଁକି these RVSF centers are authorized by Government of India. Plus ଏଥିରେ ଟାଟା ମୋଟର୍ସ ସାଙ୍ଗରେ ଆମେ ଫ୍ରାଞ୍ଚାଇଜି ନେଇକି RVSF centre ଖୋଲିଛୁ। ତ ସେଇଟା ଆପଣଙ୍କୁ ଫର୍ଷ୍ଟ ଗୋଟେ ବ୍ରାଣ୍ଡ ସାଟିସ୍ଫ୍ୟାକ୍ସନ୍, ସେକେଣ୍ଡ ହେଲା ଗଭର୍ଣ୍ଣମେଣ୍ଟର ଯେହେତୁ ଅଥରାଇଜ୍ RVSF centre ଅଛି, ସେଇଟା ଆପଣଙ୍କୁ ସେକେଣ୍ଡ ଆସ୍ୟୁରିଟି ଦେଉଛି କି ଆପଣଙ୍କ ଗାଡ଼ି ଠିକ୍ ଜାଗାକୁ ଯାଉଛି। ସେକେଣ୍ଡ ଆସୁଛି ଗାଡ଼ିର ଭ୍ୟାଲୁଏସନ୍। ଲୋକଙ୍କୁ କହିବା କଥା କି ଲୋକାଲ କବାଡ଼ିଆ ସେ ତାଙ୍କୁ ଭଲ ପଇସା ଦେଉଛନ୍ତି, କିନ୍ତୁ ଆପଣ ଯଦି କମ୍ପେୟାର କରିବେ, ଆପଣ କେଉଁଠି ନା କେଉଁଠି ଆମ ପାଖରେ ବେଶୀ ବେନିଫିଟ୍ ପାଇବେ। ତା ରିଜନ୍ ଅଛି, ଆମେ ଆପଣଙ୍କୁ ଗାଡ଼ିର ଭ୍ୟାଲୁଏସନ୍ ସହିତ ତା ସାଙ୍ଗରେ ଆପଣଙ୍କୁ ଗୋଟେ COD certificate ଦେଉଛୁ। ଆପଣ ଯେତେବେଳେ ଗାଡ଼ି ଆପଣ ମୋ ପାଖରେ ସ୍କ୍ରାପିଂ କରୁଛନ୍ତି, ସ୍କ୍ରାପିଂ କଲା ପରେ ଆମେ ଆପଣଙ୍କ ଗାଡ଼ିଟା ଭ୍ୟାଲୁଏସନ୍ ଆପଣଙ୍କ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅର୍ ଆଇଦର ଆପଣ ଚାହିଁଲେ ଆପଣ ଚେକ୍ରେ ବି ସେ ପେମେଣ୍ଟଟା ନେଇପାରିବେ। ସେକେଣ୍ଡ, ସେଇଟା ହେଇଗଲା ପରେ ଆମେ ଆପଣଙ୍କୁ COD certificate ଦେଉଛୁ, ଯେଉଁଟା ହେଉଛି ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍। ସେଇ ସାର୍ଟିଫିକେଟ୍ଟା ନେଇକି ଆପଣ ଯେତେବେଳେ ନୂଆ ଗାଡ଼ି କିଣିବାକୁ ଯିବେ, ସେ ନୂଆ ଗାଡ଼ିର ଯେଉଁ ରୋଡ଼ ଟ୍ୟାକ୍ସ ରହୁଛି, ଫର୍ ଏକ୍ଜାମ୍ପଲ୍ ଯଦି ରୋଡ଼ ଟ୍ୟାକ୍ସଟା 1 ଲାଖ ରୁପିଜ୍ ଅଛି, ତାର 25% ଆପଣ ଇମିଡ଼ିଏଟ୍ ରିବେଟ୍ ପାଇଯିବେ ଫ୍ରମ୍ RTO ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ସେଠି ଆପଣ ଆଉ ଗୋଟେ ଭ୍ୟାଲୁଏସନ୍ଟା ପାଉଛନ୍ତି। ଥର୍ଡ଼, ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ୍ ଫି ରହୁଛି, ସେ ଆରାଉଣ୍ଡ 700 ଟୁ 3000 ପର୍ଯ୍ୟନ୍ତ ଭ୍ୟାରି କରୁଛି ଆକର୍ଡ଼ିଂ ଟୁ ଗାଡ଼ିର ସାଇଜ୍ ଆଣ୍ଡ ଲେନ୍ଥ ଉପରେ। ତା ଉପରେ ବି ଆପଣ 100% ବେନିଫିଟ୍ ପାଉଛନ୍ତି। ଥର୍ଡ଼, ଆଉ ଗୋଟେ ଜିନିଷ ହେଉଛି ଯେଉଁଟାକି OEM discount, ମାନେ ମ୍ୟାନୁଫ୍ୟାକ୍ଚରର ଡିସକାଉଣ୍ଟ। ସେଇଟା ଏବେ ନିୟର ଆବାଉଟ୍ ଇମ୍ପ୍ଲିମେଣ୍ଟ ହେବା ଉପରେ ଅଛି। ଜଷ୍ଟ ଫ୍ୟୁ ଡେଜ୍ ବ୍ୟାକ୍ ହିଁ ଆମର ଶ୍ରୀ ନୀତିନ ଗଡ଼କରୀ ସାର୍ ଆନାଉନ୍ସ କରିଥିଲେ କି OEM ମାନେ 13 ଟୁ 14 OEMs ମାନେ ରେଡ଼ି ହେଇଯାଇଛନ୍ତି କି ସେ ଗାଡ଼ିର ଭ୍ୟାଲୁଏସନ୍ ଉପରେ 1.5ରୁ 3.5% ପର୍ଯ୍ୟନ୍ତ ଆଡ଼ିସନାଲ୍ ଡିସକାଉଣ୍ଟ ଦେବେ, ଯଦି କଷ୍ଟମର ତାର ପ୍ରିଭିୟସ୍ ଭେହିକଲ୍ଟାକୁ RVSF ସେଣ୍ଟରରେ ସ୍କ୍ରାପ୍ କରିଥିବ। ଆଉ ଏଇଟା ଯଦି ଇମ୍ପ୍ଲିମେଣ୍ଟ ହେଇଯାଉଛି, ଏଇଟା ଏନାଦର 1.5ରୁ 3.5%ର ବେନିଫିଟ୍ କଷ୍ଟମର ସେଇଟା ବି ପାଇବ। ଆଉ ଓଭରଅଲ୍ ଦେଖିଲା ବେଳକୁ ଆପଣ ଗଭର୍ଣ୍ଣମେଣ୍ଟର ରୋଡ଼ ଟ୍ୟାକ୍ସ ବେନିଫିଟ୍ ପାଇଲେ, ରେଜିଷ୍ଟ୍ରେସନ୍ ଫିର ବେନିଫିଟ୍ ପାଇଲେ, ପ୍ଲସ୍ ଯଦି OEM discount ଆସୁଛି ସେଇ ବେନିଫିଟ୍ ବି ପାଇବେ, ପ୍ଲସ୍ ଗାଡ଼ିର ଭ୍ୟାଲୁଏସନ୍ ପାଇବେ। ଏତେ ଜିନିଷ ମିଳିଲା ବେଳକୁ ଏତେ ଆସ୍ୟୁରିଟି ଆପଣଙ୍କୁ ନର୍ମାଲ କବାଡ଼ିଆ କେହି ଦେବେ।
ଯୋଉଟା କହିଲେ ଗୋଟେ କାର୍ଡ଼ ଦେଉଛନ୍ତି, ଯଦି ଗୋଟେ କମ୍ ଟଙ୍କାର ଗାଡ଼ି ହେଇଥିବ, ଯେମିତିକି 10 ଲକ୍ଷ ଭିତରେ ହଉ, ଯଦି ସେମାନେ ଟିକେ ହେଭି ଆମାଉଣ୍ଟ କିଣିବାକୁ ଚାହୁଁଥିବେ, ସେ କାର୍ଡ଼ର କେମିତି କ'ଣ କାମ ଦେବ ପୁଣି?
COD certificate ଯେଉଁଟା ଦିଆହେଉଛି, ଏଇଟା ଫର୍ ଏକ୍ଜାମ୍ପଲ୍ ଟୁ ହ୍ୱିଲର୍ର ଯଦି ସାର୍ଟିଫିକେଟ୍ ଅଛି, ତ ଆପଣ ଟୁ ହ୍ୱିଲର୍ ସ୍କ୍ରାପ୍ କଲେ ଟୁ ହ୍ୱିଲର୍ର COD certificate ଆପଣ ପାଉଛନ୍ତି। ତ ଆପଣ ଯେତେବେଳେ ନୂଆ ଟୁ ହ୍ୱିଲର୍ ଯଦି କିଛି ନେବେ, ଏନି ଟୁ ହ୍ୱିଲର୍ ନେବେ, ସେ ଆଇଦର ଆପଣ ସ୍ପ୍ଲେଣ୍ଡରଠୁ ଆରମ୍ଭ କରିକି ବୁଲେଟ୍ ପର୍ଯ୍ୟନ୍ତ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ତ ଟୁ ହ୍ୱିଲର୍ ଅଗେନ୍ଷ୍ଟରେ ସେଇଟା ଆପଣ ରିଡମ୍ପସନ୍ ନେଇପାରିବେ। ସେମ୍ ପ୍ୟାସେଞ୍ଜର ଭେହିକଲ୍ କେସ୍ରେ, କାର୍ କେସ୍ରେ ବି ଆପଣ ଅଲ୍ଟୋ ଯଦି ସ୍କ୍ରାପ୍ କଲେ କି ଯେଉଁ ଗାଡ଼ି ସ୍କ୍ରାପ୍ କରନ୍ତୁ ପ୍ୟାସେଞ୍ଜର ଭେହିକଲ୍ରେ, ଆପଣ ନୂଆ ଗାଡ଼ି କିଣିଲା ବେଳକୁ ସେମ୍ ଅଲ୍ଟୋଠୁ ଧରିକି ଇଭେନ୍ ଆପଣ ମର୍ସିଡିଜ୍, ଜାଗୁଆର ପର୍ଯ୍ୟନ୍ତ ବି ଯଦି ସେ ଗାଡ଼ି କିଣୁଛନ୍ତି, ଷ୍ଟିଲ୍ 25% ରିବେଟ୍ ସମସ୍ତ ପାଇଁ ସେମ୍ ରହିବ। ଆନାଦର କମର୍ସିଆଲ ଭେହିକଲ୍ରେ ବି ସେଇଆ ଅଛି। କମର୍ସିଆଲ ଭେହିକଲ୍ରେ ବି ଆପଣ ଯଦି ଗାଡ଼ିଟା ସ୍କ୍ରାପ୍ କରୁଛନ୍ତି, ତ ନୂଆ କମର୍ସିଆଲ ଭେହିକଲ୍ ଉପରେ ଆପଣ ବେନିଫିଟ୍ ପାଇବେ। ଡିଫରେନ୍ସ ଖାଲି ଏତିକି ଅଛି, ପ୍ୟାସେଞ୍ଜର ଭେହିକଲ୍ସ ଆଣ୍ଡ ଟୁ ହ୍ୱିଲର୍ସରେ 25%ର ରିବେଟ୍ ଅଛି, ଆଉ କମର୍ସିଆଲ ଭେହିକଲ୍ରେ ସେମ୍ ଜିନିଷଟା 15% ବେନିଫିଟ୍ ଅଛି।
ଆପଣଙ୍କର ଏଠି କେବଳ ଯଦି କହିବା ଟାଟାର ଗାଡ଼ି ସ୍କ୍ରାପିଂ ହେଉଛି ନା ଅଲଗା କମ୍ପାନୀ ବି ହେଉଛି?
ନାଇଁ, ଆପଣ ଯଦି ଦେଖିବେ, ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଗାଡ଼ି ଥାଉ, two wheeler, three wheeler, four wheeler, Tata, Maruti, Mahindra, any ବ୍ରାଣ୍ଡର, ଇଭେନ୍ ଯେଉଁ ବ୍ରାଣ୍ଡ ବନ୍ଦ ବି ହେଇଯାଇଛି, ଏନି ଭେହିକଲ୍ ଏଠି ସ୍କ୍ରାପ୍ ହେଇପାରିବ। ସେମିତି କିଛି ରିଷ୍ଟ୍ରିକ୍ସନ୍ ନାହିଁ କି ଆମର ଟାଟାର ରିୱାୟାର ଫ୍ରାଞ୍ଚାଇଜି ଅଛି ମିନ୍ସ ଆମେ ଓନ୍ଲି ଟାଟାର ଗାଡ଼ି ଗୁଡ଼ା ସ୍କ୍ରାପ୍ କରିବୁ, ସେଇଟା ସେଇଭଳିଆ କେଉଁଠି ରିଷ୍ଟ୍ରିକ୍ସନ୍ ନାହିଁ। ଏନି ଭେହିକଲ୍ ଆମେ ସ୍କ୍ରାପ୍ କରିପାରିବୁ।
ଯେଉଁମାନେ ଜାଣିପାରୁନାହାନ୍ତି କବାଡ଼ିଆକୁ ଦେଉଛନ୍ତି, ସେମାନେ ନିହାତି ଜାଣିବା ଦରକାର ଯେ କବାଡ଼ିଆକୁ ଗଲା ପରେ କିଛିଟା ଭଙ୍ଗା ଯାଉଛି ତ କିଛିଟା ଅଲଗା ସବୁ ୱେରେ ୟୁଜ୍ ହେଉଛି। ସେଇଟା ତ ପ୍ରୋବ୍ଲେମ୍ ଫେସ୍ କରୁଥିବେ ଲୋକମାନେ।
ଲୋକମାନେ ଆକ୍ଚୁଆଲି ଗାଡ଼ି ଦେଲା ପରେ ସିଏ କ'ଣ ଚେକ୍ କରିପାରୁଛନ୍ତି କି ତାଙ୍କ ଗାଡ଼ିଟା କ'ଣ ହେଲା, କଟା ହେଲା ନା ମିସୟୁଜ୍ ହେଲା କି କେଉଁଠି ଇଲିଗାଲ୍ ଆକ୍ଟିଭିଟିରେ ୟୁଜ୍ ହେଲା, ସେ ଜିନିଷ ଜାଣିପାରୁନାହାନ୍ତି। ତ ସେଇଥିପାଇଁ ସିଏ କ'ଣ ମନିଟରୀ ଭ୍ୟାଲ୍ୟୁଟା ଦେଖିକି ସେତିକିରେ ଖୁସି ହେଇଯାଉଛନ୍ତି। ବଟ୍ ଆଉଟ୍ ଅଫ୍ 100 ଯିଏ 10 ଜଣ ଏଇ ଜିନିଷ ଫେସ୍ କରୁଛନ୍ତି, ଯେତେବେଳେ କେଉଁଠି କ'ଣ ଇନସିଡେଣ୍ଟ ହେଉଛି, ତାଙ୍କୁ ଇଣ୍ଟରୋଗେଟ୍ କରାହେଉଛି, ସେଇ କେସ୍ରେ ସେଇଠି ତାଙ୍କୁ ସେଇ ପ୍ରୋବ୍ଲେମଟା ଆସୁଛି।
ଓକେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ମାନେ ସ୍କ୍ରାପିଂ କରିବାକୁ ଯେତେବେଳେ ଆସୁଛନ୍ତି?
ଆପଣ ଆମକୁ ଫାର୍ଷ୍ଟ କଣ୍ଟାକ୍ଟ କରିବା ପାଇଁ ଆମର ଟୋଲ୍ ଫ୍ରି ନମ୍ବର ଅଛି, ଆମର ଏକ୍ଜିକ୍ୟୁଟିଭ୍ ମାନଙ୍କର ନମ୍ବର ଅଛି, ଯେଉଁଟା ଆପଣ ଡିସପ୍ଲେରେ ଦେଖିବେ, ଆଉ ମେଲ୍ ID ବି ଅଛି, ଯେଉଁଥିରେ କି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କଲାବେଳକୁ ଆପଣ ଗାଡ଼ିର 5ଟା ଫଟୋଜ୍ ଦେବେ, ଚାରିଟା ଆଙ୍ଗେଲରୁ, ସାମ୍ନା ପଟୁ, ପଛ ପଟୁ, ରାଇଟ୍ ଆଣ୍ଡ ଲେଫ୍ଟ ସାଇଡ଼ରୁ ଫଟୋଜ୍ ଚାରିଟା ନେବେ। ତାପରେ ସାମ୍ନା ପଟୁ ବୋନେଟଟା ଉଠେଇକି ତାର ଇଞ୍ଜିନ୍ ସହିତ ଗୋଟେ ଫଟୋଜଟା ଦେବେ। ତାପରେ ଚେସିସ୍ର ଗୋଟେ ଫଟୋଟା ଦେବେ, ଯେଉଁଥିରେ ଚେସିସ୍ ନମ୍ବରଟା ପ୍ରିଣ୍ଟ ହେଇକି ଥିବ। ତା ସାଙ୍ଗରେ ଆପଣ RC copy, ଆପଣଙ୍କର KYC ଡକୁମେଣ୍ଟରେ PAN, Aadhaar and cancel cheque, ଏତିକି ଜିନିଷ ଦେଲା ପରେ ଆମେ ଆପଣଙ୍କର ପ୍ରୋସେସିଂ ଆରମ୍ଭ କରୁଛୁ। ଯଦି ଆପଣ ଚାହିଁବେ, ଆମ ଏକ୍ଜିକ୍ୟୁଟିଭ୍ ଯାଇକି ସେଠି ଆପଣଙ୍କୁ ଫିଜିକାଲି ଭିଜିଟ୍ କରିକି ବି ଆପଣ ଗାଡ଼ି ଚେକ୍ କରିପାରିବେ। ଥରେ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଗାଡ଼ି ଆମକୁ ଡାଇରେକ୍ଟ ପ୍ଲାଣ୍ଟରେ ବି ଡେଲିଭର କରିପାରିବେ, ନହେଲେ କହିବେ ଯଦି ଆମେ ଆପଣଙ୍କୁ ଲଜିଷ୍ଟିକ୍ ଫାସିଲିଟିସ୍ ବି ଦେବୁ।
ଆପଣମାନେ ଦେଖିପାରୁଥିବେ, ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଆଉ ପରିବେଶକୁ ସୁରକ୍ଷା ଦେବା ପାଇଁ ସ୍କ୍ରାପିଂ କରାଯାଉଛି। ଆଉ ଆମେ ଯେଉଁଠି ରହିଛୁ, ଆପଣମାନେ ଦେଖିପାରୁଥିବେ, ମୋର ଚାରିପଟେ ଅନେକ ଗୁଡ଼ିଏ 15 ବର୍ଷ ପୁରୁଣା ଗାଡ଼ି ରହିଛି। ତେବେ କ'ଣ କ'ଣ ସବୁ ଗାଡ଼ିକୁ କେମିତି ସ୍କ୍ରାପିଂ କରାଯାଉଛି, ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମେ ଦେଖୁଛୁ ଅନେକ ଗୁଡ଼ିଏ ଗାଡ଼ି ରହିଛି, ପ୍ରୋସେସ୍ କେମିତି କ'ଣ ରହୁଛି ଗାଡ଼ି ସ୍କ୍ରାପିଂର?
ଗାଡ଼ି ସବୁଠୁ ପ୍ରଥମ ଆସିକି ଏଠି ଆମର ପାର୍କିଂ ୟାର୍ଡ଼ରେ ରଖାହେଉଛି। ଗାଡ଼ିର ସବୁ ଡକୁମେଣ୍ଟେସନ୍ ଚେକ୍ କରାହେଉଛି। ଡକୁମେଣ୍ଟେସନ୍ ଚେକ୍ କଲା ପରେ ତାକୁ ଆମେ RVSF portal, ଯେଉଁଟା ଗଭର୍ଣ୍ଣମେଣ୍ଟର ମର୍ଥ ପୋର୍ଟାଲରେ ତାର COD certificate generate କରୁଛୁ। ଥରେ ସେପଟେ ସବୁ ଜିନିଷ ଡକୁମେଣ୍ଟସ୍ କ୍ଲୋଜ୍ ହେଇଗଲା ପରେ ଆମର ଏଇ ଯେଉଁ ପାର୍କିଂ ୟାର୍ଡ଼ ଅଛି, ଏଠୁ ଗାଡ଼ିଟାକୁ ଆମେ ନେଇକି ଆମ ପ୍ଲାଣ୍ଟକୁ ନେଇକି ଯାଉଛୁ ଫର୍ ସ୍କ୍ରାପିଂ ପର୍ପସ୍। ଏଠି ଇନିସିଆଲି ଗାଡ଼ିଟା ଭ୍ୟାଲୁଏସନ୍ ହେଲା କି ଗାଡ଼ିର କଣ୍ଡିସନ୍ ଦେଖା ହେଲା, ସେସବୁ ପର୍ପସ୍ ପାଇଁ ଆଗ ଏଠି ପାର୍କ କରାହେଉଛି ଗାଡ଼ି। ଥରେ ସବୁ ପେପର ୱାର୍କ କମ୍ପ୍ଲିଟ୍ ହେଇଗଲା, ତାପରେ ଆମେ ୟାକୁ ପ୍ଲାଣ୍ଟକୁ ନେଇକି ଯାଉଛୁ ସ୍କ୍ରାପିଂ କରିବା ପାଇଁ। ଏଠି ଆପଣ ଦେଖିପାରିବେ, ଆମ ପାଖରେ ସବୁ ମାନେ ଇଭେନ୍ ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ହେଉ, ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ହେଉ, ପ୍ରାଇଭେଟ୍ ଭେହିକିଲ୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ଯେମିତି ସାମ୍ନାରେ ଅଡି ବି ଥୁଆ ହେଇଛି କି ଏପଟେ ଏଇ ଯେଉଁ ସଫାରି ଅଛି, ଏଗୁଡ଼ା ସବୁ ପ୍ରାଇଭେଟ୍ ଭେହିକିଲ୍ସ ଅଛି। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଆମେ ବୋଥ୍ ଟାଇପ୍ ଅଫ୍ ଭେହିକିଲ୍ସ ଆମେ ଏଠି ନେଉଛୁ। RVSF centre ଓଡ଼ିଶାରେ ଗୋଟେ ହିଁ ଅଛି। ଆମେ ଷ୍ଟିଲ୍ ଗାଡ଼ି ପାଇପାରୁନୁ। It means କେଉଁଠି ନା କେଉଁଠି ତ ଇଲିଗାଲ୍ ସ୍କ୍ରାପର୍ସ ଅଛନ୍ତି, ଯିଏ ଆଇଦର ଏନି we ସେ ଆଇଦର କାହାର ଲାଇସେନ୍ସ ୟୁଜ୍ କରନ୍ତୁ କି ଯାହା କରନ୍ତୁ, ବାଇ ହୁକ୍ ଅର୍ କ୍ରୁକ୍। କାହିଁକି ଲାଷ୍ଟ ୱାନ୍ ଇୟର୍ରେ ଆପଣ ଦେଖିବେ, ଯଦି 7,000 to 8,000 vehicle ଯଦି ସ୍କ୍ରାପ୍ ହେଇଛି, ତାହେଲେ ମୋ ପାଖରେ ତ only 1500 to 2000 vehicles ହିଁ ଆସିଛି। It means ବାହାରେ ବି କେଉଁଠି ନା କେଉଁଠି ଗାଡ଼ି ସ୍କ୍ରାପିଂ ଇଲିଗାଲି ଚାଲିଛି।
କେମିତି ସାର୍ ଜାଣୁଛନ୍ତି ଇଲିଗାଲି ଚାଲିଛି ବୋଲି ବାହାରେ?
କାହିଁକି ଅକ୍ସନ୍ ପ୍ଲାଟଫର୍ମରେ ତ ଗାଡ଼ି ବହୁତ ଆସୁଛି ବାହାରୁ ଆସିକି, ଦିଲ୍ଲୀ, ୟୁପିରୁ ବି ଲୋକ ଅକ୍ସନ୍ ପାର୍ଟିସିପେଟ୍ କରିକି ଜିତିକି ଗାଡ଼ି ନେଇଯାଉଛନ୍ତି। ତ ସେ କେଉଁ ଭଳିଆ ଗାଡ଼ି ସ୍କ୍ରାପ୍ କରୁଛନ୍ତି, କ'ଣ କରୁଛନ୍ତି, ଆଇଦର ସେ ଗାଡ଼ିଟା ସତରେ RVSF centre UP କି ଦିଲ୍ଲୀ ସାଇଡ଼୍ ଯାଉଛି କି ନ ଯାଉଛି, ସେଇଟା ତ ଆମେ କହିପାରିବୁନି ନା। କିନ୍ତୁ ଆମେ ଯଦି ଏଇତକ ବାଟ ଆଣିଲା ବେଳକୁ ଆମକୁ ଏତେ କଷ୍ଟିଂ ପଡ଼ୁଛି, ଷ୍ଟିଲ୍ ଆମେ ସ୍କ୍ରାପ୍ କରିପାରୁନୁ, ଗାଡ଼ି ଆଣିପାରୁନୁ, ଆମକୁ କଷ୍ଟଟା ସୁଟେବଲ୍ ହେଉନି, ଆମେ ଏତେ ହାଇ ବିଡ୍ କରିପାରୁନୁ। ତ ବାହାର ବାଲା ଯଦି ବିଡ଼ିଂ କରୁଛି, it means maybe there is some loopholes କି ଗାଡ଼ି ଆଇଦର ସ୍କ୍ରାପ୍ ହେଉନି କି ଏଇଠି ଇଲିଗାଲ୍ ୱେରେ କିଛି ଗୋଟେ ସ୍କ୍ରାପ୍ ଆଉଟ୍ ହେଇଯାଉଛି।
ସାର୍, ଯେମିତି କହିଲେ କଷ୍ଟ ଆପଣମାନେ ଦେଉଛନ୍ତି, ତାମାନେ ଗାଡ଼ି ଆପଣ ଯାଇକି ଆଣୁଛନ୍ତି ଯେଉଁ ଜାଗାରୁ ଆଣିବା ପାଇଁ, ଯିଏ ଓନର ସିଏ ନେଇକି ଆସୁନାହାନ୍ତି?
ନାଇଁ, ଯେଉଁ କେସ୍ରେ, କେତେ ଗୁଡ଼ା କେସ୍ରେ ଫର୍ ଏକ୍ଜାମ୍ପଲ୍ ଓନର୍ସର ଅର୍ଜେନ୍ସି ଅଛି କି ସେ COD ସାର୍ଟିଫିକେଟ୍ଟାକୁ ୟୁଟିଲାଇଜ୍ କରିବେ, ସେଇ କେସ୍ରେ ସେ କ'ଣ କରୁଛନ୍ତି, ଫାଷ୍ଟ ପ୍ରୋସେସ୍ କରିବା ପାଇଁ ସେ ଇମିଡ଼ିଏଟଲି ଗାଡ଼ିଟା ଆଣିକି ଆମ ପାଖକୁ ଦେଇ ଦେଉଛନ୍ତି। କିନ୍ତୁ ଯେଉଁଠି ସେ ୱେଟ୍ କରିପାରୁଛନ୍ତି କି ଆଇଦର ଆମଠୁ ଲଜିଷ୍ଟିକ୍ ସପୋର୍ଟ ମାଗୁଛନ୍ତି, ଆମେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ବି ପ୍ରୋଭାଇଡ଼ କରୁଛୁ। ଗଭର୍ଣ୍ଣମେଣ୍ଟ ଭେହିକିଲ୍ସରେ ତ ଆମେ ସବୁ ଗାଡ଼ି ଆମେ ନିଜେ ହିଁ ଲିଫ୍ଟ କରିକି ଆଣୁଛୁ। ରାଇଟ୍ ନାଉ ଆପଣ ଯଦି ଦେଖିବେ, କଳାହାଣ୍ଡି, ମାଲକାନଗିରି ଏଗୁଡ଼ା ସବୁ ବହୁତ ଡିଷ୍ଟାନ୍ସରେ ଅଛି, 400 500 କିଲୋମିଟର୍ସ ଡିଷ୍ଟାନ୍ସରେ ଅଛି। କିନ୍ତୁ ଏତେ ଡିଷ୍ଟାନ୍ସରୁ ବି ଆମେ ଗାଡ଼ି ଲିଫ୍ଟ କରିକି ନିଜେ ନିଜ କଷ୍ଟରେ ହିଁ ଆଣିଛୁ। ସେଇ କଷ୍ଟଟା ଆଉ କେହି ବିୟର କରୁନାହାନ୍ତି, ସେଇଟା ଆମେ ନିଜ କଷ୍ଟରେ ଆଣୁଛୁ।
ସାର୍, ଯେମିତି ଆମେ ଦେଖୁଛୁ କି ଏଇଠି ସବୁ ଗାଡ଼ି ବର୍ତ୍ତମାନ ଆସିଯାଇଛି ଯେଉଁଠି ସ୍କ୍ରାପିଂ ହେଉଛି, ନିହାତି ଭାବରେ ଚାହିଁବୁ ସେ ଜାଗାକୁ ଯିବା ଆଉ କେମିତି ସ୍କ୍ରାପିଂ ହେଉଛି ଲୋକମାନେ ବି ଜାଣିବେ, ଦେଖିବେ ଆଉ ନିଜର ପୁରୁଣା ଗାଡ଼ିକୁ ନିହାତି ଭାବରେ ଏଇଠିକୁ ନେଇକି ଆସିବେ। ପ୍ରଦୂଷଣରୁ ଯେଉଁ ପ୍ରଦୂଷଣ ହେଉଛି ପରିବେଶ ତାକୁ ମୁକ୍ତ କରିବେ। ତ ଯେଉଁ ଜାଗାରେ ହେଉଛି ଆମେ ନିହାତି ଭାବରେ ସେଇଠିକୁ ଯିବାକୁ ଚାହିଁବୁ। ଯିବା ତାହେଲେ ସାର୍।
ଚାଲନ୍ତୁ ପ୍ଲାଣ୍ଟକୁ। ଆପଣ ଏବେ ଆମ ପ୍ଲାଣ୍ଟ ଭିତରେ ଅଛନ୍ତି। ଏଇଠି ଆମ ଗାଡ଼ି ଗୁଡ଼ା ଆସୁଛି, ୟାରି ଭିତରେ ସବୁ ଗାଡ଼ି ଗୁଡ଼ା ସ୍କ୍ରାପ୍ କରାହେଉଛି। ଏଇଠି ଆପଣ ଦେଖିପାରୁଥିବେ, ସାମ୍ନାରେ ସବୁ ଟୁ ହ୍ୱିଲର୍ସ ଗୁଡ଼ା ଥୁଆ ହେଇଛି, ଯେଉଁଗୁଡ଼ା ସ୍କ୍ରାପିଂ ପାଇଁ ଆସିଛି। ଏଇଟା ମୋଷ୍ଟଲି ଗଭର୍ଣ୍ଣମେଣ୍ଟର ଟୁ ହ୍ୱିଲର୍ସ ଅଛି। ଏଇଠି ଗୋଟେ ଟ୍ରକ୍ ବି ଥୁଆ ହେଇଛି ଗଭର୍ଣ୍ଣମେଣ୍ଟର। ପ୍ଲସ୍ ଏପଟେ ଲେଫ୍ଟ ସାଇଡ଼୍ରେ ମୋର ଆପଣ ଦେଖିପାରୁଥିବେ ସବୁ ପୋଲିସ ଭେହିକିଲ୍ସ, ମୋଷ୍ଟଲି ଏଗୁଡ଼ା ପୋଲିସ ଭେହିକିଲ୍ସ ଅଛି କି ଅଦର ଡିପାର୍ଟମେଣ୍ଟସ୍, ଗଭର୍ଣ୍ଣମେଣ୍ଟର ଭେରିୟସ୍ ଡିପାର୍ଟମେଣ୍ଟସ୍ ଅଛି ଯେଉଁଠୁ ଆମେ ଗାଡ଼ି ପ୍ରକ୍ୟୁର କରୁଛୁ। ଇଭେନ୍ ପ୍ରାଇଭେଟ୍ ଭେହିକିଲ୍ସ ବି ଅଛି।
ସବୁ ଏଠି ସ୍କ୍ରାପିଂ ହେଉଛି।
ସାର୍, ଆଉ ଗୋଟେ କଥା, ସ୍କ୍ରାପିଂ ହେଲା ପରେ ଆମେ ଦେଖୁଛୁ ସେଇଠି ସବୁ ବହୁତ ଗୁଡ଼ିଏ ମାନେ ଗାଡ଼ିର ପାର୍ଟସ୍ ନଷ୍ଟ କରିକି ପକା ହେଇଛି। ନଷ୍ଟ ହେଇସାରିଲା ପରେ ସେଇଟା ସେମିତି ସେଇଠି ରହୁଛି ନା ତାର କିଛି ଅଲଗା କାମ ଅଛି?
ଦେଖନ୍ତୁ, RVSF ଖାଲି ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ମାନେ ଗାଡ଼ି ସ୍କ୍ରାପ୍ ହିଁ କରୁନି। ଆନାଦର ୱେରେ ସେ ଆପଣଙ୍କ ଏନଭାୟରମେଣ୍ଟ ପାଇଁ ଆଉ ଗୋଟେ ବେନିଫିଟ୍ କ'ଣ ଦେଉଛି? ଆଜିକା ଡେଟ୍ରେ ଆମ ପାଖରେ ଯେଉଁ ଅର୍ଥ ରିସୋର୍ସେସ୍ ଅଛି, ଯାହା ସର୍ଭେ କହୁଛି କି ରିସର୍ଚ୍ଚ କହୁଛି, on and around next 5 to 10 years ଭିତରେ ସେ ରିସୋର୍ସେସ୍ ସରିଯିବ। It means steel, coal ଏଗୁଡ଼ା ଆଉ ଫ୍ୟୁଚର୍ରେ ମିଳିବ ନ ମିଳିବ ସେଟା ସିଓରିଟି ନାହିଁ। ତ ଆମ ଫ୍ୟୁଚର୍ ହେଉଛି ରିସାଇକ୍ଲିଂ। ତ ଗାଡ଼ି ଏଗୁଡ଼ା ଯେତେ ଆସୁଛି, ୟା ଭିତରୁ ଆରାଉଣ୍ଡ 70% ଫେରସ୍ ମଟେରିଆଲ୍ ରହୁଛି। ସେ ଫେରସ୍ ମଟେରିଆଲ୍କୁ ଆମେ ରିସାଇକେଲ୍ କରୁଛୁ। ଆପଣ ସେପଟେ ଦେଖିପାରୁଥିବେ ଷ୍ଟିଲ୍ର ସ୍କ୍ରାପ୍ ଗୁଡ଼ା ସବୁ ରଖାହେଇଛି ଗାଡ଼ି କଟା ହେଇଗଲା ପରେ। ଏଇଟା ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ଆପଣ ଡାଉଟ୍ ରହୁଛି କି ଗାଡ଼ିଟା ମିସୟୁଜ୍ ବାହାରେ ହେଇଯାଉଛି କି ଇଲିଗାଲ୍ କବାଡ଼ିଆ ମିସୟୁଜ୍ କରିଦେଉଛନ୍ତି, ଆମ କେସ୍ରେ ଆପଣ ଏଇଠି ଲାଇଭ୍ ଦେଖିପାରୁଥିବେ କି ସବୁ ଗାଡ଼ିର ସ୍କ୍ରାପ୍ ପାର୍ଟ ପଡ଼ିଛି, ମାନେ ଗାଡ଼ି ଟୋଟାଲି ନଷ୍ଟ କରାହେଇଯାଉଛି। ଏଠି ଆମେ କ୍ୟାଟେଗୋରୀ ୱାଇଜ୍ ଡିଫରେନ୍ସିଏଟ୍ କରିଦେଉଛୁ। ଷ୍ଟିଲ୍ ଷ୍ଟିଲ୍ ଜାଗାରେ ଥୁଆ, ରବର ରବର ଜାଗାରେ ଥୁଆ ହେଉଛି, ଗ୍ଲାସ୍ ଗ୍ଲାସ୍ ଜାଗାରେ ରଖାହେଉଛି। ଏଇ ଷ୍ଟିଲ୍ ଗୁଡ଼ା, ଫର୍ ଏକ୍ଜାମ୍ପଲ୍, ମେଜୋରିଟି ପାର୍ଟ ଗୋଟେ ଗାଡ଼ିରେ 70 to 80% steel ବାହାରୁଛି। ଏଇ ଷ୍ଟିଲ୍ ଗୁଡ଼ାକ ଆମେ ଷ୍ଟିଲ୍ କମ୍ପାନିଜକୁ ଦେଉଛୁ, ସେ ୟାକୁ ରିସାଇକ୍ଲିଂ କରୁଛନ୍ତି। ରିସାଇକ୍ଲିଂ କଲେ କ'ଣ ହେଉଛି ନା ଆପଣଙ୍କର ମିନିମମ୍ 50% କଷ୍ଟିଂ କମିଯାଉଛି। ଯେଉଁ ୱେଷ୍ଟେଜ୍ ହେଉଛି, ଆଇରନ୍ ଓର୍କୁ ନେଇକି ଆପଣ ଯେତେବେଳେ ଷ୍ଟିଲ୍ ବନାଉଛନ୍ତି, ସେ ଟାଇମ୍ରେ huge amount of water use ହେଉଛି, ଅଦର ରିସୋର୍ସେସ୍ ୟୁଜ୍ ହେଉଛି, କୋଲ୍ ୟୁଜ୍ ହେଉଛି ତାକୁ ବର୍ନ କରିକି ମେଲ୍ଟ କରିବା ପାଇଁ। ସେ କଷ୍ଟିଂ ଆରାଉଣ୍ଡ କଷ୍ଟିଂ ହଉ କି ରିସୋର୍ସେସ୍ ହଉ, 50% କମ୍ ୟୁଜ୍ ହେଉଛି। ତ ଆମ ଫ୍ୟୁଚର୍ ହେଉଛି ରିସାଇକ୍ଲିଂ। ରିସାଇକେଲ୍ କଲେ ଆମେ ପାଣି ବଞ୍ଚେଇ ପାରିବା, କଷ୍ଟ ବଞ୍ଚେଇ ପାରିବା, ଅଦର ରିସୋର୍ସେସ୍ ବଞ୍ଚେଇ ପାରିବା। ତ ଆମେ not only pollution control କରିବା ପାଇଁ ଗାଡ଼ି ସ୍କ୍ରାପ୍ କରୁଛୁ, ଇଭେନ୍ ଫ୍ୟୁଚର୍ ପାଇଁ ଆମେ ମ୍ୟାଟେରିଆଲ୍ ଦେଉଛୁ ଯେଉଁଟାକି ରିସାଇକେଲ୍ ହେଉଛି।
ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଖୋର୍ଦ୍ଧା କୁମାରବସ୍ତରେ ଥିବା ଟାଟା ମୋଟର୍ସ ସ୍କ୍ରାପିଂ ୟୁନିଟ୍ ରିୱେୟାର ଠାରେ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ 15 ବର୍ଷ ପୁରୁଣା ଗାଡ଼ିକୁ ଏଠାରେ କିଭଳି ଭାବରେ ସ୍କ୍ରାପିଂ କରାଯାଉଛି ଏବଂ ପରିବେଶ ପ୍ରଦୂଷଣରୁ ରୋକାଯାଇପାରୁଛି। ତେବେ ଆପଣମାନେ ଆସନ୍ତୁ, କବାଡ଼ିଆକୁ ନିଜ ପୁରୁଣା ଗାଡ଼ିକୁ ନ ଦେଇ ସ୍କ୍ରାପିଂ ୟୁନିଟ୍ରେ ଭଲ ଭାବରେ ସ୍କ୍ରାପିଂ କରନ୍ତୁ ଏବଂ ଭଲ ବେନିଫିଟ୍ସ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ।